ଜୟ ଜୁହାର। ଦେଖୁନ୍, ବିହା ବେଦିନେ ବାଡ଼ିମାନକୁ ପୂଜା କରାହଉଛି, ପିତୃପୁରୁଷମାନଙ୍କୁ ମଦ ଥି ପେନ୍ ଦିଆଯାଉଛି।
ହଏ ଗୋ, ନେ ଲୋକ ଆମା ଗାଁରୁ। ଫାର୍ଷ୍ଟ ଟାଇମ୍ ଭାଇ କିଛି ଗୋଟେ ନୂଆ ଏକ୍ସପିରିଏନ୍ସ ନେବାକେ ଯାଉଛୁ ହୋ। ଆଜି ବୋଧେ କେବେ ନାଇଁ ଦେଖବା, ମୋର୍ ଜୀବନେ ନାଇଁ ଦେଖବା ଏ ଜିନିଷଟା। ଗୋଟେ ନୂଆ ଏକ୍ସପିରିଏନ୍ସ।
ବେଲେ ବେଲେ ଏନ୍ତା ବି ଦେଖବାକେ ମିଲସି, ଇ ଖେଲଟା ବହୁତ ସାଂଘାତିକ ବି ହେଇଯାଏସି। କେତେବେଲେ ହାତ ଗୋଡ଼ ଭାଙ୍ଗି ଯାଏସି ତ କେତେବେଲେ ମୁଡ୍ ବି ଫଟବାର ସମ୍ଭାବନା ରହିସି। ଏହି ଦମଦାର ଖେଳଟା ଆମେ ଦେଖିବାକୁ ପାଇଲୁ ଆମର କଳାହାଣ୍ଡି କର୍ଲାମୁଣ୍ଡା ଅଞ୍ଚଳରେ। ଇ ବାଡ଼ି ଖେଲ କେବଳ ବାହାଘର ମନକେ ନେଇ ଖେଲାଯାଏ, ଆଉ ମଧ୍ୟ ଅନ୍ୟାନ୍ୟ ପାରମ୍ପରିକ ପୂଜାବିଧି ମାନକୁ ବି ଖେଲାଯାଏସି। ଇଟା ଭାଇ ବହୁତ ହି ସୁନ୍ଦର ଖେଲଟା ଦେଖବାକେ ପାଇଥିନୁ। ଆଉ ଇନେ ଦେଖନ୍, କେତେ ଲୋକମାନେ କେତେ ଆନନ୍ଦର ସହିତ ଉତ୍ସାହିତ କରୁଛନ୍ ଆମର ଖେଳାଳିମାନଙ୍କୁ। ପାରମ୍ପରିକ ଗୌଡ଼ ବାଡ଼ି ଖେଳ ଗୋଟେ ପ୍ରକାର ଯୁଦ୍ଧ ବିଦ୍ୟା ବା ସେଲ୍ଫ ଡିଫେନ୍ସର ବିଦ୍ୟା କହିପାରିବା। ହୁଏତ ଆଜି ଏହା ଲୋପ ପାଇବାରେ ବସିଲାଣି, କିନ୍ତୁ ଇତିହାସରେ ଯେତେବେଳେ ବନ୍ଧୁକ କି ଅନ୍ୟ ଦାମୀ ଆଧୁନିକ ଅସ୍ତ୍ରଶସ୍ତ୍ର ନଥିଲା, ସେତେବେଳେ ବାଡ଼ି ହିଁ ବଡ଼ ହତିଆର ଥିଲା। ରାଜା ଶାସନ ସମୟରେ ସୈନ୍ୟମାନଙ୍କୁ ବାଡ଼ି ଚାଳନାର ଟ୍ରେନିଂ ଦିଆଯାଉଥିଲା। ଇ ଖେଲ ଶିଖାସି ଭାଇ, ଯଦି କେହି ତମକୁ ମାରବାକେ ଆସିଛନ୍ କି ପାଞ୍ଚ ଛଅ ଜଣ ଆସୁଛନ୍, କେବଳ ମାତ୍ର ଗୋଟେ ବାଡ଼ି ସାହାଯ୍ୟରେ ବି ଆପଣ ନିଜକେ ନିଜ ବଚେଇ ପାରବେ। ଇ ଖେଲ ଶିଖାସି ଭାଇ ମାଇଣ୍ଡର ସନ୍ତୁଳନକେ, ଡିସିପ୍ଲିନ ଶିଖାସି। ଗୁଟେ ଚୁକ୍ ଆଉ ଖେଲ ଖତମ। ଇଟା ଗୁଟେ ଖେଲ ନୁହେଁସେ ଭାଇ, ଆମର ସଂସ୍କୃତି, ଆମ ବୀରତ୍ୱର ପ୍ରତୀକ ଏ। ଆପଣମାନଙ୍କର ଏରିଆତି ଇ ଖେଲକେ କାଣା କହେସନ୍, କମେଣ୍ଟ କରି ନିଶ୍ଚୟ ବତାବେ। ଜୟ ଯାଦବ, ଜୟ ମାଧବ।
ବାଡ଼ି ଖେଳ ନା ଏଇଟା। ଏତ୍କି ନା କଥା। ହଁ।